ଆଜି ମୁଁ କହୁଛି ଦହି ପଖାଳ ବିଷୟରେ। ମୁଁ ଓଡ଼ିଆ ଦହି ପଖାଳ ଖାଉଛି, କାକୁଡ଼ି ଖାଉଛି, ଶାଗ ଖାଉଛି, ଆଉ ଆଳୁ ଭଜା ଖାଉଛି, ଆଉ ଅଣ୍ଡା ଅମଲେଟ୍ ଖାଉଛି, ଆଉ ଟମାଟୋ ଚକଟା ଖାଉଛି, ଆଉ ଲୁଣ ଖାଉଛି, ଆଉ ଲେମ୍ବୁ ଖାଉଛି, ଆଉ ଶାଗ ଖାଉଛି, ବଡ଼ି ଚୁରା କହୁଛି ଖାଉଛି। ହାର୍ଟ ପାଇଁ ଏଇଟା ବହୁତ ୟମି ଲାଗୁଛି। ଖରା ଦିନ ପଖାଳ ଖାଇବ ଆଉ ୟମି ଲାଗିବ, ଆଉ ପେଟ ଥଣ୍ଡା ହେଇଯିବ, ଖରା ପାଇଁ ବେଶୀ। ଦିନ ସନ୍ଧ୍ୟାବେଳେ ମୁଁ ଗୁପଚୁପ୍ ଖାଇଥିଲି ଆଉ ଖଟା ପାଣି, କି ମଜା! ଆଉ କେମିତି ଖାଇବା ଗୁପଚୁପ୍ ଆପଣମାନଙ୍କୁ ମୁଁ ରିପ୍ଲାଏ ଦେବି। ଆଗେ ଗୋଟେ ଗୁପଚୁପ୍ ନେବ, ତାପରେ ଆଳୁ ଚକଟାରେ ମିଶେଇ ଦେବ, ତାପରେ ପାଣିରେ ବୁଡ଼େଇବ, ଖଟା ପାଣିରେ, ତାପରେ ଖାଇବ। ଆମର ଗୁପଚୁପ୍ କମ୍ପିଟିସନ୍ ହେଲା ଆଉ ସମସ୍ତେ ଖାଇଲେ। ମୁଁ ସବୁ ଗୁପଚୁପ୍ ଖାଇଦେଲି ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ସମସ୍ତଙ୍କୁ ଲାଗେ ମୁଁ ଜାଣିଛି। ଆପଣମାନେ ବି ବନେଇକି ଖାଆନ୍ତୁ।